ଡାବୁଗାଁ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ, ବହୁ ଘର ଛପର ଉଡ଼ିଗଲା। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଅନ୍ତର୍ଗତ ରାମନାଗୁଡ଼ା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଶନିବାର ଅପରାହ୍ନ 4:30 ସମୟରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ଘନ ଘନ ବଜ୍ରପାତ ଓ ବର୍ଷା ଯୋଗୁଁ ବହୁ ଲୋକଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ରାମନାଗୁଡ଼ା ଅଞ୍ଚଳରେ ବହୁ ଘରର ଟାଇଲ ଓ ଆଜବେଷ୍ଟ ଛପର ଉଡ଼ାଇ ନେଇଥିବା ବେଳେ କିଛି ଘର ଉପରେ ଗଛ ମଧ୍ୟ ପଡ଼ିଯାଇଛି। କାଳବୈଶାଖୀର ତାଣ୍ଡବ ଯୋଗୁଁ ବିଦ୍ୟୁତ୍ ସେବା ଭୁଶୁଡ଼ି ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।